ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଥମୁନି ତାତି। 2 ମାସ ପରେ ପୋଲିସ ଏବଂ କ୍ରାଇମ୍‌ବ୍ରାଞ୍ଚ ରହସ୍ୟ ଭେଦିବାରେ ବିଫଳ ହେବାରୁ ସୌମ୍ୟଙ୍କ ଜନ୍ମମାଟି ବାଲେଶ୍ୱର ଖଇରାରେ ଜଳିଛି ଅସନ୍ତୋଷର ନିଆଁ। 10ରୁ ଅଧିକ ସଂଗଠନ ମିଶି କରିଛନ୍ତି 6 ଘଣ୍ଟିଆ ଖଇରା ବନ୍ଦ। ଖୋଲିନି ଦୋକାନ ବଜାର କି ଗଡ଼ିନି ଗାଡ଼ି। ସେପଟେ ସୌମ୍ୟଙ୍କ ପରିବାର ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ ଗିରଫ କରିବା ପାଇଁ ଦୋହରାଇଛନ୍ତି ଦାବି।
ବିତିବାକୁ ବସିଲାଣି 2 ମାସ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର ଖୋଲୁନି ରହସ୍ୟ। ପୋଲିସ ପରେ କ୍ରାଇମ୍‌ବ୍ରାଞ୍ଚ କରୁଛି ଘଣ୍ଟା ଚକଟା। ହେଲେ ସୌମ୍ୟଙ୍କ ମୃତ୍ୟୁ କେମିତି ହେଲା, ତାହା ପଛର କାରଣ କ'ଣ ଖୋଜି ପାଉନି ତଦନ୍ତକାରୀ ସଂସ୍ଥା। ସୌମ୍ୟଙ୍କ ପରିବାର ଲୋକ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିବା ପରେ ସେହି ଦିଗରେ ତଦନ୍ତ ମଧ୍ୟ ଆଗଉଛି। କିନ୍ତୁ ଏଯାଏଁ ଏହି ମାମଲାରେ ନା ପୋଲିସ ନା କ୍ରାଇମ୍‌ବ୍ରାଞ୍ଚ କାହାରିକୁ ଗିରଫ କରିନାହାନ୍ତି। ଯାହାର ପ୍ରତିବାଦରେ ସୌମ୍ୟଙ୍କ ଜନ୍ମମାଟି ବାଲେଶ୍ୱର ଖଇରା ଅଞ୍ଚଳରେ ଜଳିଛି ଅସନ୍ତୋଷର ନିଆଁ। ଗୁରୁବାର ଖଇରା ବନ୍ଦ କରିଛନ୍ତି ସ୍ଥାନୀୟ ଅଞ୍ଚଳର 10ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖଇରା ଥିଲା ପୁରା ସୁନସାନ। ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖୋଲି ନଥିଲା ଦୋକାନ ବଜାର। ବେସରକାରୀ ଅଫିସରେ ବି ଝୁଲିଥିଲା ତାଲା। ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଏକ ରାଲିରେ ପୁରା ଅଞ୍ଚଳ ବୁଲିଥିଲେ। ତୁରନ୍ତ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ସହ ଦୋଷୀଙ୍କୁ ଦଣ୍ଡିତ କରାଯାଉ ବୋଲି ବନ୍ଦକାରୀମାନେ ଦାବି କରିଛନ୍ତି।
ଏ କଥା ଆମେ ଯେ ସ୍ପଷ୍ଟ ଭାବରେ କହିଛୁ, ଯେତେ ଦିନ ପର୍ଯ୍ୟନ୍ତ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ନ ମିଳିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ କେବଳ ଖଇରା ବଜାର ନୁହେଁ, 37 ପଞ୍ଚାୟତରେ ଆମେ ଆନ୍ଦୋଳନ କରିବୁ ଏବଂ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଚାଲୁ ରଖିବୁ।
ଏ ମୃତ୍ୟୁରେ ସାମିଲ ଯେଉଁମାନେ ବି ଅଛନ୍ତି, ସେ ଡିଏଫ୍ ହଉ, ମମତା ପଣ୍ଡା ହଉ କି ତାଙ୍କର ସ୍ତ୍ରୀ ବିଦ୍ୟାଭାରତୀ ହଉ, ସେମାନଙ୍କର ସବୁ ପ୍ରମାଣପତ୍ର ଥାଇ ବି ତାକୁ ସରକାର ଯେଉଁ ପ୍ରକାର ସାହାଯ୍ୟ କରୁଛି, ତାର ପର୍ଦ୍ଦାଫାଶ ପାଇଁ ଆମର ଏ ଆନ୍ଦୋଳନ ଏହା ଆଗକୁ ବି ଆହୁରି ବିପୁଳ ଧାରଣାରେ ରହିବ।
ସେପଟେ ସୌମ୍ୟଙ୍କ ପରିବାର ଲୋକେ ଦାବି କରିଛନ୍ତି, ଏହି ଘଟଣାର ମାଷ୍ଟରମାଇଣ୍ଡ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓ ସଂଗ୍ରାମ କେଶରୀ ଜେନାଙ୍କୁ ଗିରଫ କରାଯାଉ। କୌଣସି ଚାପ ଓ ପ୍ରଭାବରେ କ୍ରାଇମ୍‌ବ୍ରାଞ୍ଚ ମଧ୍ୟ ହାତ ବାନ୍ଧି ବସୁଛି।
ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ। ସ୍ୱାମୀ ପୋଡ଼ିଗଲା 95%, ସ୍ତ୍ରୀ କହୁଛି ମୁଁ ଜାଣିନାହିଁ। ଏଇଟା ଗୋଟେ ଅନ୍ଧ ଭାବରେ କଥା। ଯାହାକୁ ବର୍ତ୍ତମାନ ଆମ ବିଦ୍ୟାଭାରତୀ ଯଦି ଆରେଷ୍ଟ ନ କରାଯାଏ, ଏ କରାହଉନି କ'ଣ ପାଇଁ? ମୁଁ ଭାବୁଛି ଇଏ ହେଉଛି ପାକିସ୍ତାନର କୌଣସି ଗୋଟେ ବିରାଟ ମନ୍ତ୍ରୀର ବୋଧେ ଇଏ ହେଉଛି ମାଇକିନା, ସେଇଥିପାଇଁ ତାକୁ ଆରେଷ୍ଟ କରୁନାହାନ୍ତି। ଯଦି ଭାରତ ସମ୍ବିଧାନ ଅଛି, ଜଣଙ୍କ ନାଁର ଦଫା ଅଛି, ତାକୁ କ'ଣ ପାଇଁ ଆରେଷ୍ଟ କରାଯାଉନି?
14 ଜଣଙ୍କୁ ଜେରା କରିଛି କ୍ରାଇମ୍‌ବ୍ରାଞ୍ଚ। ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ତଥାପି କାହିଁକି ମୃତ୍ୟୁର ରହସ୍ୟ ଭେଦି ପାରୁନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର। ବାଲେଶ୍ୱର ଖଇରାରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।